କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ହାହାକାର, ଭୟ ଓ ଆତଙ୍କରେ ଜୀବନ ବିତୁଛି। ଏନେଇ ଗ୍ରାମବାସୀମାନେ ଏକ ବିଶାଳ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରିଛନ୍ତି। ଗ୍ରାମବାସୀମାନେ ଦମ୍ଭୋକ୍ତି ବାଢ଼ିଛନ୍ତି ଯେ ଏହି ଯଜ୍ଞ ଦ୍ୱାରା ନିଶ୍ଚିତ ଏହି ଭୂତାଣୁକୁ ସାରା ଦେଶରୁ ବିନାଶ କରାଯାଇପାରିବ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଚହଳିବା ଗ୍ରାମରେ। ଗ୍ରାମର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଛି ଏହି ମହାଯଜ୍ଞ। ଆଉ ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ସୁଖ ସମୃଦ୍ଧି ସହିତ ଦେଶରେ ବ୍ୟାପୁଥିବା କରୋନା ଭାଇରସକୁ ନଷ୍ଟ କରିବା। ଅନ୍ୟପକ୍ଷରେ ଏହି ଭୂତାଣୁର ଔଷଧ ପାଇଁ ଅନେକ ଦେଶ ଲାଗି ପଡ଼ିଥିବା ବେଳେ ଏଭଳି ଏକ ଆୟୋଜନ ଓ ମନର ବିଶ୍ୱାସକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି।
ମହାନ୍ତି, ଆଇନଜୀବୀ, ସମାଜସେବୀ। ଆଜି ଯଜ୍ଞ ହେଉଛି ସାରା ପୃଥିବୀକୁ କରୋନା ଭାଇରସ ଯେଉଁ ସଂକ୍ରାମକ ମହାମାରୀ ଯେଉଁ ଗ୍ରାସ କରିଛି, ସେ କରୋନା ଭାଇରସ ସଂକ୍ରାମକ ମହାମାରୀକୁ ଦୂର କରିବା ପାଇଁ ଆଜି ଏ ଯଜ୍ଞର ଆବଶ୍ୟକତା ରହିଛି।
ଗୋଟିଏ ପଟେ ବିଜ୍ଞାନ ଯୁଗରେ ସାମାନ୍ୟ ଗୋଟିଏ ଭୂତାଣୁ ମଣିଷ ସମାଜ ଉପରେ କାୟା ବିସ୍ତାର କରି ଆତଙ୍କ ସୃଷ୍ଟି କରିଥିବା ବେଳେ ମଣିଷ ଶେଷରେ ଅଣନିଶ୍ୱାସୀ ହୋଇ ଭଗବାନଙ୍କ ଆସ୍ଥା ଲୋଡ଼ିଥିବା ଦେଖିବାକୁ ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।